କେମିତି ହେଲା ଶିଳ୍ପୀଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ହତ୍ୟା? ମୃତ୍ୟୁର କାରଣ କ'ଣ? କଟକ ଶ୍ରୀରାମନଗରସ୍ଥିତ ଭଡ଼ାଘରୁ ମା ଛୁଆଙ୍କ ମୃତଦେହ ଉଦ୍ଧାର ପରେ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ସାମ୍ନାକୁ ଆସିଛି ଶିଳ୍ପୀଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟ। ସୋସିଆଲ ମିଡିଆରେ ଶିଳ୍ପୀଙ୍କ ଶେଷ ପୋଷ୍ଟ। ଫେସବୁକ୍ରେ ପୋଷ୍ଟ କରିଥିଲେ "I quit". ମୃତଦେହ ଉଦ୍ଧାର ହେବାର ମାତ୍ର କିଛି ସମୟ ପୂର୍ବରୁ ରବିବାର ବିଳମ୍ବିତ ରାତିରେ ଶିଳ୍ପୀଙ୍କ ଫେସବୁକ୍ ଆକାଉଣ୍ଟରୁ ଏହି ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଲେଖା ଅଛି "I quit because that was probably the only option until", ଅର୍ଥାତ୍ ମୁଁ ହାରିଯାଇଛି କାରଣ ଏହା ଏକମାତ୍ର ବିକଳ୍ପ। ପୋଷ୍ଟ କରିବାର ମାତ୍ର କିଛି ଘଣ୍ଟା ପରେ ଶିଳ୍ପୀଙ୍କ ମୃତଦେହ ଉଦ୍ଧାର ହେବା ଦର୍ଶାଉଛି କେଉଁଠି ନା କେଉଁଠି ସେ ନିଜକୁ ଅସହାୟ ବୋଲି ଧରି ନେଇଥିଲେ, ହାରିଯାଇଥିଲେ ବୋଲି ଭାବି ନେଇଥିଲେ। ମୃତ୍ୟୁ ପୂର୍ବରୁ ଶିଳ୍ପୀ ତାଙ୍କ ଭଉଣୀଙ୍କ ନିକଟକୁ ହ୍ୱାଟ୍ସଆପ୍ରେ କରିଥିବା ମେସେଜ ଉପରେ ନଜର ପକାନ୍ତୁ, ଯେଉଁଥିରେ ଲେଖିଥିଲେ,
ସରି ଦିଦି, I love you. Mummy papa ତତେ ଲାଗିଲେ, ଟେକ୍ କେୟାର। ସେ ଲୁସି ଜିନିଷ ସବୁ ଲୋନ୍ ପକେଇକି ମୋତେ ମିଛ କହିକି ମ୍ୟାରେଜ୍ କରିଛନ୍ତି। ନା ମୁଁ ଆଉ ନା ହିଁ ମୋ ଜିନିଷ ସେଠି କିଛି ବି ରହିବାକୁ ଦବୁ। ମୋ ରେଣ୍ଟ ଘରେ ବି ଖଟକୁ ଛାଡ଼ିଦେଲେ ବାକି ସବୁ ମୋର। ଆଉ ସେଠି ବି ମୋ ଗଡରେଜ, ଖଟ, ଡ୍ରେସିଂ ଟେବଲ, ଫ୍ୟାନ୍, ଟ୍ରଙ୍କ ଆଉ ଯାହା ବି ନେଇକି ଯାଇଥିଲି ଟ୍ରକରେ ସବୁ ସେଠୁ ଆଣିବୁ। ସରି, ବଟ୍ ମୋ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ସବୁବେଳେ ମାଡ଼, ଗାଳି, ଭାଷା, ଝଗଡ଼ା, ବ୍ଲାକମେଲ, ମୁଁ ଆଉ ସହିପାରୁନି ଦିଦି।
ବହୁତ ଗଣ୍ଡଗୋଳ ଲାଗୁଥିଲା, ବହୁତ ଟର୍ଚର କରୁଥିଲା ସେ ତାକୁ, ମେଣ୍ଟାଲି ବହୁତ ଟର୍ଚର କରୁଥିଲା। ଆଉ ଥରେ ଥାନାରେ ଦେଇକି ସବୁବେଳେ ଧମକ ଦେଉଥିଲା, ପୁଅକୁ ନେଇଯିବି, ପୁଅକୁ ନେଇଯିବି। ଥାନାରେ ଦେଇକି ଥରେ କେସ୍ ଦବାକୁ ବୋଲି ନେଇକି ଗଲା, ଯାଇକି ଥାନାରେ ଠିଆ କଲା ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, ରାତି ସାରା। ତା ପରଠୁ ମୋ ବାପାଙ୍କର ହାର୍ଟ ବି ବାହାରିଲା।
ଶିଳ୍ପୀ ନିଜ ବିବାହ ପରେ ସୋସିଆଲ ମିଡିଆରେ ନିଜ ନାଁ ସହ ନିଜ ସ୍ୱାମୀଙ୍କ ନାଁ ଯୋଡ଼ିଥିଲେ ଏବଂ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ଲେଖିଥିଲେ। ଏବେ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ। ନିଜର ଏକ ଫଟୋ ସେୟାର କରିବା ସହ ଶିଳ୍ପୀ ଲେଖିଛନ୍ତି, "Be the girl who choose to continue", ଅର୍ଥାତ୍ ସେହି ଝିଅ ହୁଅ ଯିଏ ସବୁବେଳେ ଆଗକୁ ବଢ଼ିବାକୁ ଚାହେଁ। ଏବେ ଏହି ପୋଷ୍ଟକୁ ଦେଖନ୍ତୁ, ଯେଉଁଥିରେ ନିଜ ଫଟୋ ସହ ଶିଳ୍ପୀ ଲେଖିଛନ୍ତି, "She is magical like the moon, no matter how messy the night turns", ଅର୍ଥାତ୍ ସେ ଚନ୍ଦ୍ର ପରି କୁହୁକ ଅଟେ, ରାତି ଯେତିକି ବି ବୋଝଗ୍ରସ୍ତ ହେଉନା କାହିଁକି। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ତାଙ୍କ ଫଟୋକୁ ଦେଖିଲେ ମନେ ହୁଏ ସବୁବେଳେ ସଜେଇ ହୋଇ ଓ ଜୀବନକୁ ଉପଭୋଗ କରୁଥିବା ଝିଅଟିଏ ବୋଧହୁଏ ହୋଇଥିବେ ଶିଳ୍ପୀ।
ମୁଁ ଶୋଇପଡ଼ିଥିଲି, କିନ୍ତୁ ହଠାତ୍ କିନା ମୋ ନିଦ ଭାଙ୍ଗିଲା 2ଟା ରାତିରେ। ମୁଁ ସେଠୁ ଦେଖିଲା ବେଳକୁ ସେ ମୋତେ ଏମିତି ଲେଖିକି ଯେହେତୁ ପଠେଇଛି, ମୁଁ ସେଠୁ ତାକୁ ଫୋନ୍ କଲି ସାଙ୍ଗେ ସାଙ୍ଗେ। ଭଲରେ କଥା ହେଲା, କହିଲା ହଁ ସେ ଶୋଇଛି, ମୁଁ ଭଲରେ ଅଛି, ଆଉ ତୁ ଗୋଟେ କାମ କର, ତୁ ଫୋନ୍ ରଖ, ମୁଁ କାଲି ସକାଳୁ ଉଠିକି ଅଫିସ୍ ଯିବି, ତୁ ଫୋନ୍ ରଖ। ମୁଁ
ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆ ଆକାଉଣ୍ଟରେ ଯେଉଁ ଝିଅ ନିଜକୁ ଭଲ ପାଉଥିବା ଏକ ଝିଅ ବୋଲି ବାରମ୍ବାର ଲେଖୁଥିଲେ, ବିବାହ ପରେ ନିଜର ସରନେମକୁ ବଦଳାଇ ଖୁଣ୍ଟିଆ ଲେଖିଥିଲେ, ସେ ଅଚାନକ ଏମିତି ପୋଷ୍ଟ କରିବା ପଛର ରହସ୍ୟ କ'ଣ? ତାଙ୍କ ଜୀବନରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଲେ? କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।